ଆମ ପାଇଁ ଏତେ କଷ୍ଟ କରୁଛ। ତମେ କମାରଶାଳରେ ଯାଇ କାମ କରୁଛ, ତମ ହାତ ଫୋଟକା ହେଇ ରକ୍ତ ବାହାରୁଛି। ଏ ଭାଇ, କାହିଁକି ଆମ ପାଇଁ ଏତେ କଷ୍ଟ କରୁଛ?
ଆରେ କ୍ଷତି କ'ଣ? ଏ ପରିବାରର ଦାୟିତ୍ୱ ତ ମୋହନର ଥିଲା। ଆଜି ମୋହନ ନାହିଁ ବୋଲି ଏ ଘରେ କ'ଣ ଚୁଲି ଜଳିବନି? ଆଜି ମୋହନ ନାହିଁ ବୋଲି ତମେ ନଣନ୍ଦ ଭାଉଜ ଦି ଜଣ କ'ଣ ଶାଢ଼ୀ ପିନ୍ଧିବା ପାଇଁ ଶାଢ଼ୀ ପାଇବନି? ଆଜି ମୋହନ ନାହିଁ ବୋଲି ବାପା କ'ଣ ଔଷଧ ପାଇବେନି?
ହାତ ଦେଖାଅ ନରେଶ।
ସେଇଟା କ'ଣ?
ବିଶଲ୍ୟକରଣୀ ପତ୍ର। ପିଲାଦିନେ ଆମର ଯାହାର ଖଣ୍ଡିଆ ହେଇଯାଉଥିଲା, ମୋ ବୋଉ ଏ ବିଶଲ୍ୟକରଣୀ ପତ୍ରର ରସ ଲଗେଇ ଦେଉଥିଲା। ହେଲେ ସେଦିନ ମୋ ଭାଇ ଜମା ବି ମୋ ବୋଉ କଥା ଶୁଣି ନଥିଲା। ଝୁଣ୍ଟି ପଡ଼ି ମୋ ଗୋଡ଼ଟା ଖଣ୍ଡିଆ ହେଇଯାଇଥିଲା ବୋଲି ମେଡିସିନ ଆଣିବା ପାଇଁ ଦୌଡ଼ି ଯାଇଥିଲା ମେଡିସିନ ଷ୍ଟୋରକୁ।
ଏ ନରେଶ ଭାଇ, ମୋ ଭାଉଜଙ୍କ ଦୁଃଖ ଶୁଣିଲେ ତମ ଛାତି ବି ଫାଟିଯିବ, ତମ ଆଖିରୁ ବି ଲୁହ ଗଡ଼ିଯିବ। ଜାଣିଛ ନରେଶ ଭାଇ, ମୋ ଭାଉଜଙ୍କର ଗୋଟେ ଭାଇ ଥିଲେ ଆଉ ତାଙ୍କ ନାଁ ରାଜୁ।
ନାଇଁ ନାଇଁ, ମନେ ପକାନି, ମନେ ପକାନି ସେ ନାଁଟାକୁ। ମୋ ବୋଉକୁ ଖୋଜିବାକୁ ସେଇ ଦିନଠୁ ଯାଇଛି ଯେ ଯାଇଛି। ମୋ ଭାଇ କୋଉଠି ରହିଲା, କୁଆଡ଼େ ଗଲା, ଏଇ 12 ବର୍ଷ ଭିତରେ ତା ସହିତ ମୋର ଥରେ ବି ଦେଖା ହେଇପାରିନି।
12 ବର୍ଷ ଭିତରେ ଥରୁଟିଏ ଯଦି ଦେଖା ହେଇନି, ତାହେଲେ ତମେ ତମ ମନକୁ ବୁଝେଇ ଦିଅ, ତମର ସେ ଭାଇଟା ମରିଯାଇଛି।
ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୋ ଭାଇର କିଛି ହେଇନଥିବ। ମୋ ଭାଇ ଯୋଉଠି ଥିବ, ଯେମିତି ଥିବ, ଭଲରେ ଥିବ। ଏତେ ଦିନ ହେଲାଣି, କୋଉ ଗୋଟିଏ ଦିନ ବି ତା ସହିତ ମୋର ଦେଖା ହେଇନି, ଗୋଟିଏ ମୁହୂର୍ତ୍ତ ବି ଦେଖା ହେଇପାରୁନି। ମୁଁ ମୋ ଭାଇକୁ ଭୁଲି ପାରୁନି। ହେଇ ଦେଖିବ, ଦେଖ, ପିଲାଦିନେ ସେ ମୋ ସାର୍ଟରେ ଲେଖି ଦେଇଥିଲା ନାକ କାନ୍ଦୁରି ରାଧା।
ଅଧା ବାଟରେ, ଅଧା ବାଟରେ।
ଆଉ ମୁଁ ବି ସାର୍ଟରେ ଲେଖି ଦେଇଥିଲି ସିଙ୍ଗାଣି ନାକିଆ ରାଜୁ।
ତମେ ସିନା ତା ନାକ କାନ୍ଦୁରି ରାଧାକୁ ଆଜି ଯାଏଁ ସାଇତି ରଖିଛ, ହେଲେ ସେ ତମ ସିଙ୍ଗାଣି ନାକିଆ ରାଜୁକୁ
ସାଇତି ରଖିଥିବ ସେ, ନିଶ୍ଚୟ ସାଇତି ରଖିଥିବ। ଯେବେ ମୋ ଭାଇ ସାଙ୍ଗରେ ମୋର ଦେଖା ହବ, ସେ ନିଶ୍ଚୟ ମତେ ଦେଖେଇବ, ନିଶ୍ଚୟ ଦେଖେଇବ ସେ। ତମେ ଯେମିତି ନଡ଼ିଆ ବଟା ଚିତଉ ପିଠା ଖାଇବାକୁ ଭଲ ପାଅ, ମୋ ଭାଇ ବି ସେମିତି ନଡ଼ିଆ ବଟା ଚିତଉ ପିଠା ଖାଇବାକୁ ଭାରି ଭଲ ପାଏ। ସତ କହୁଛି, ସେଦିନ ତମକୁ ନଡ଼ିଆ ବଟା ଚିତଉ ପିଠା ଖୁଆଇ ଦେଲା ପରେ ମତେ ଯେମିତି ଲାଗିଲା ମୁଁ ମୋ ଭାଇକୁ ଖୁଆଇ ଦଉଛି। ଆଉ ତମ ଦେହକୁ ଛୁଇଁଲା ପରେ ମତେ ଯେମିତି ଲାଗିଲା ମୁଁ ମୋ ଭାଇକୁ ଛୁଇଁଦେଲି।
ଏ ଭାଉଜ, ତମେ ଜମା ବି ମନ ଦୁଃଖ କରନି। ଶୁଣ, ତମେ ତମ ଭାଇଙ୍କୁ ଖୋଜି ଖୋଜି ପାଉନ, ଆଜିଠାରୁ ଧରି ନବ ଏଇ ଭାଇ ହଉଛି ତମର ସିଙ୍ଗାଣି ନାକିଆ ରାଜୁ ଭାଇ।
ନାଇଁ, ମୁଁ କେବେ ବି ତାଙ୍କ ଭାଇ ହେଇପାରିବିନି। କୌଣସି ପରିସ୍ଥିତିରେ ବି ସେ ମୋତେ କେବେ ବି ଭାଇ ବୋଲି ଗ୍ରହଣ କରିପାରିବିନି। କାହିଁକି ନା ରାଜୁ କିଏ ଆଉ ଏ ନରେଶ କିଏ? ରାଜୁର କେହି ନଥିଲେ ବି ତା ଭଉଣୀ ଅଛି, ହେଲେ ନରେଶର ବାପା ମା ଭାଇ ଭଉଣୀ କେହି ନାହାନ୍ତି, କେହି ନାହାନ୍ତି ମୋର।
ଭୁଲ କହିଲ ତମେ। ଏ ଦୁନିଆରେ ତମର ବି ଭଉଣୀ ଅଛନ୍ତି। ରାଜୁର ନାକ କାନ୍ଦୁରି ରାଧା ବି ତମ ଭଉଣୀ ହେଇପାରେ। ସତ କହୁଛି, ପ୍ରଥମ ଦେଖାରେ ମୁଁ ତମକୁ ଭାଇ ବୋଲି ସ୍ୱୀକାର କରିସାରିଛି। ହଁ, ମୁଁ ତମ ଭଉଣୀ ହେଇସାରିଛି। ଥରୁଟିଏ ମତେ ଭଉଣୀ ବୋଲି ଡାକ, ଥରୁଟିଏ ରାଧା ବୋଲି ଡାକ, ଡାକ ଥରୁଟିଏ ନାକ କାନ୍ଦୁରି ରାଧା ବୋଲି ଡାକ ମତେ।
ଏ ନାକ କାନ୍ଦୁରି ରାଧା।
ମୋ ସୁନା ଭଉଣୀ ସରଗର ରାଣୀ, କୋଉଠି ଅଛୁ ଲୋ ତୁ? ମୋ ସୁନା ଭଉଣୀ ସରଗର ରାଣୀ, କୋଉଠି ଅଛୁ ଲୋ ତୁ?
ଅଧା ରହିଲା ହାଟ ସଉଦା,
ମୋର ଜୀବନ ଅଗଣା,
ଅଧା ରହିଲା ହାଟ ସଉଦା,
ଅଧା ରହିଲା ପ୍ରେମ ସଉଦା। ରାକ୍ଷୀ ବାନ୍ଧି ଦବ କିଏ ଭାଇ ହାତରେ? ରାଧା ହଜିଗଲା ଅଧା ବାଟରେ, ଅଧା ବାଟରେ।
ମୋ ଛାତି!
କଣ ହେଲା ମଉସା? ଆପଣ କଣ ହେଲା? ନାଇଁ ମଉସା, ନାଇଁ, ଆପଣଙ୍କର କିଛି ଏଇଠି ବସନ୍ତୁ ମଉସା, ମୁଁ ଆପଣଙ୍କ ପାଇଁ ଔଷଧ ଆଣିଛି, ମୁଁ ଆପଣଙ୍କୁ ଔଷଧ ଖୁଆଇଦେବି। ଏଥର ଟିକେ ଆରାମ ଲାଗିଲା ତ? ଏ ରାଧା, ମୌସୁମୀ, ଆରେ ତମେ ଆଉ ଠିଆ ରହିଲେ କାହିଁକି? ଆରେ ଯାଅ, ଶୀଘ୍ର ରୋଷେଇ କରିବ, ଯାଅ।
ଘରେ କଣ ଅଛି ଯେ ସେମାନେ ରୋଷେଇ କରିବେ? ମୁଁ ତ ଷ୍ଟେସନରେ ଆଉ କୁଲିଗିରି କରିପାରୁନି। ମୋହନଟା ପରର ଗାଡ଼ି ଚଳେଇ ଘର ଚଳାଉଥିଲା, ସେ ତ ଚାଲିଗଲା।
ବାପା, ସେଥିପାଇଁ ତମେ ଜମା ଚିନ୍ତା କରନି। ନରେଶ ଭାଇ ଡାଲି, ଚାଉଳ, ପନିପରିବା ସବୁ ନେଇ ଆସିଛନ୍ତି। ଏ ଦେଖିଲନି ବାପା, ନରେଶ ଭାଇ ତମ ପାଇଁ ଔଷଧ ବି ଆଣିଥିଲେ। ଆଉ ଗୋଟେ କଥା ଜାଣିଛ ବାପା, ନରେଶ ଭାଇ ଆମ ପାଇଁ ଶାଢ଼ୀ ଆଣିଛନ୍ତି। ଏଇ ଦେଖୁନ, ଦେଖ, ଭାଉଜଙ୍କ ପାଇଁ ମୋ ପାଇଁ ଶାଢ଼ୀ ଆଣିଛନ୍ତି।
ତମେ ଜାଣିଛ ବାପା, ଏସବୁ ସେ କେମିତି ଆଣିଛନ୍ତି? କୁମ୍ଭାରଶାଳରେ ଲୁହା କାମ କରି।
ନରେଶ, ନରେଶ!
ମଉସା, ମଉସା, ନାଇଁ ମଉସା।
ଆରେ କିଏ କହିଲା, କିଏ କହିଲା ମୋ ମୋହନ ମରିଯାଇଛି ବୋଲି? ମୋ ମୋହନ ବଞ୍ଚିଛି, ମୋରି ପାଖରେ ଅଛି। ସେଦିନ ମୋ ଆଖିକୁ ଭଲ ଦେଖାଯାଉନି ବୋଲି ତମେ ସମସ୍ତେ ମତେ ମିଛ କହିଥିଲ। ମୋ ମୋହନ ବଞ୍ଚିଛି, ମୋରି ପାଖରେ ଅଛି, ଏଇ ମୋ ମୋହନ।
ମଉସା।
ଆରେ ମଉସା କାହିଁକି ଡାକୁଛୁ? ତୁ କଣ ମତେ ବାପା ବୋଲି ଡାକି ପାରିବୁନି? ମୁଁ କଣ ତୋ ବାପା ହେଇପାରିବିନି? ଡାକ ନରେଶ, ଡାକ ଥରେ ମତେ ବାପା ବୋଲି ଡାକ।
ବାପା। ଏ ରାଧା, ମୌସୁମୀ, ଆରେ ତମେ ଠିଆ ହୋଇ ରହିଲ କାହିଁକି? ଆରେ ତମେ ଯାଅ, ଶୀଘ୍ର ରୋଷେଇ କରିବ, ଯାଅ। ହଁ, ମୁଁ ବାଡ଼ି ପଟକୁ ଯାଉଛି, କିଛି ଶୁଖିଲା କାଠ ସଂଗ୍ରହ କରି ନେଇ ଆସିବି। ଆସ, ଶୀଘ୍ର ରୋଷେଇ କରିବ, ଆସ।
ଭଗବାନ ଠିକ ସମୟରେ ଠିକ ଲୋକକୁ ଆଣି ପହଞ୍ଚେଇ ଦେଇଛନ୍ତି ରେ ମା। ନହେଲେ ଆମର ଯୋଉ ପରିସ୍ଥିତି, ଆମେ ସବୁ ଉପାସ ରହନ୍ତେ, ନହେଲେ ଭିକ ମାଗନ୍ତେ।
ବାପା।
ଆଚ୍ଛା, ମୁଁ ଗାଁ ସାରା ବୁଲି ବୁଲି ସେ ପଚାରିଲି, ସମସ୍ତେ କହିଲେ ଏଇଟା ନରେଶର ଘର। ଆପଣ ନିଶ୍ଚୟ ନରେଶର ବାପା ମଉସା। ଆଉ ତମେ ରାଧା ଭାଉଜ ନା? ଆଉ ତୁ ମୌସୁମୀ ନା?
କିନ୍ତୁ ତମେ କିଏ ବାବୁ?
ନରେଶ, ମୋହନର ସାଙ୍ଗ। ସେଦିନ ତ ଷ୍ଟେସନ ପାଇଁ ମୋତେ ରିସିଭ୍ କରି ଯାଇଥିଲା। ସେତେବେଳେ ମୋରି ଆଖି ସାମ୍ନାରେ ମୋ ସାଙ୍ଗଟାକୁ କଲବଲ କରି ମାରିଦେଲେ, ମୋରି ଆଖି ସାମ୍ନାରେ ମାରିଦେଲେ।
ଏ ସତ କହ, କାହିଁକି ତୁ ଏଠିକୁ ଆସିଛୁ? କଣ ପାଇଁ ଆସିଛୁ?
ମୁଁ ସତ କହୁଛି, ମୁଁ ନରେଶ।
ନା, ତମେ ଯେତେ ଯାହା କହିଲେ ବି ତମେ ନରେଶ ବୋଲି ଆମେ ମାନି ନେଇ ପାରିବୁନି।
କେମିତି ବା ମାନିବ? ତା ଛଡ଼ା ମୋର ସାଙ୍ଗରେ ମୁଁ ତ ଆପଣଙ୍କ ଘରୁ କେବେ ଆସିନି, ମୋତେ ଚିହ୍ନିବ କେମିତି? ତା ଛଡ଼ା ତମ ବାହାଘରକୁ ମୁଁ ଆସିପାରିଲିନି, କାହିଁକି ନା ମାଲିକ ମୋତେ ଛୁଟି ଦେଲେନି। ବାଧ୍ୟ ହୋଇ 2 ଦିନ ପରେ ଆସିଲି। ଆଉ ମୋର ବି ମନେ ପଡ଼େ ସେଇ ଯୋଉ ନଡ଼ିଆ କର ପିଠା, ବିରି ବଟା ପିଠାକୁ ଭାରି ମନେ ପଡ଼େ। ସେଇଥିପାଇଁ ମୁଁ ମୋହନକୁ କହିଥିଲି, ହେଲେ ସେମାନେ ମୋରି ଆଖି ସାମ୍ନାରେ ମୋ ସାଙ୍ଗଟାକୁ କଲବଲ କରି ମାରିଦେଲେ।
ବାପା, ଇଏ ମିଛ କହୁଛି ବାପା, ଇଏ ମିଛ କହୁଛି। ଇଏ ହଉଛି ସେଇ ମର୍ଡରର ଯିଏ ମୋ ସ୍ୱାମୀକୁ ମାରିଦେଇ ଏଠି ଆସିଛି ଆମ ସମସ୍ତଙ୍କୁ ମାରିଦେବା ପାଇଁ।
ଏ ମା, ଏ ମା, ଏତେ କଥାରୁ କଣ ମିଳିବ? ଆଗ ନରେଶକୁ ଡାକିଦିଅ, ସେ କେତେ ସତ କହୁଛି ସବୁ ଆପେ ଆପେ ଧରା ପଡିଯିବ।
ସତ କହୁଛ? ତମେ ଯଦି ମୋ ନରେଶ ଭାଇ, ତାହେଲେ ଆମ ଘରେ ଯିଏ ଅଛନ୍ତି ସିଏ କିଏ କୁହ।
ରାଧା, ଏ ମୌସୁମୀ, ତମେ ଏଯାଏ ରୋଷେଇ କରିବାକୁ ଯାଇନ?
ଅବେ, ତୁ ସେଇ ଲୋକ ନା? ତୁ ଆଜି ଏଇଠି ଅଛୁ? ମାରିଦେବି ତୋତେ, ମାଜି ମାରି।
ଏତେ ସାହସ ତୋର, ଏତେ ସାହସ, ମୋ ସାମ୍ନାରେ ମୋ ନରେଶ ଭାଇ ଉପରକୁ ହାତ ଉଠାଇ ଦେଲୁ।
ମାର, ମନ ଇଚ୍ଛା ମତେ ମାର, ହେଲେ ମୁଁ କହିବି ଏ ନରେଶ ନୁହଁ, ଇଏ ହେଉଛି ସେଇ ଲୋକ। ମାରିଦେବି ଆକୁ, ମାରିଦେବି ତୋତେ ମୁଁ।
ଏ ବାବା ନରେଶ, ଏ ବାବା ନରେଶ, ସିଏ କାହିଁକି କହୁଛି ସିଏ ନରେଶ ବୋଲି?
କୁହ ନରେଶ ଭାଇ, ସତ କୁହ। ଇଏ ଯାହା କହୁଛନ୍ତି ସତ ନା ମିଛ? କୁହ, ସତ କୁହ।
କୁହ ନରେଶ ଭାଇ, ଆଉ ଚୁପ୍ ହେଇ ଛିଡ଼ା ହେଲ କାହିଁକି? ଆରେ ସତ କଥାଟା କହିଦଉନ, ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି?
ଚୁପ୍ ଏଇଥିପାଇଁ ଯେ ମୁଁ ପ୍ରକୃତରେ ନରେଶ ନୁହଁ, ଆଶୁତୋଷ ମାନସିଂ। ଆଉ ମୋହନର ପ୍ରକୃତ ମର୍ଡରର ମୁଁ। ମୋ ଭାଇର ଚୋରା ବନ୍ଧୁକ କାରବାରକୁ ସେ ପୋଲିସ ହାତରେ ଧରି ଦେଇଥିବାରୁ ମୁଁ ତାକୁ ମାରିଦେଇଛି। ଏଇ ହାତରେ ମୁଁ ମୋହନଟାକୁ ମାରିଦେଇଛି। ମୋ ହରି ଆଗରେ ମୋହନଟା ଛଟପଟ ହେଇ ମରିଯାଇଛି। ଆଉ ପୋଲିସର ଭୟରେ ମୁଁ ସେଦିନ ଏ ଘରକୁ ଦୌଡ଼ି ପଳେଇ ଆସିଲା ବେଳକୁ ତମେମାନେ ସମସ୍ତେ ମୋତେ ଧରି ନେଇଥିଲ ନରେଶ ବୋଲି। ଆଉ ପୋଲିସ ଭୟରେ ସେଇଦିନ ମୁଁ ନରେଶର ପରିଚୟ ଦେଇ ଆପଣଙ୍କ ଘରେ ରହିଯାଇଥିଲି। ନିଜ ଦୋଷକୁ ନିଜ ମୁହଁରେ ସ୍ୱୀକାର କରିସାରିବା ପରେ ଆପଣମାନେ ମୋତେ ଯେଉଁ ଦଣ୍ଡ ଦେବେ ଆଉ ମୁଁ ତାକୁ ମଥାପାତି ସହିନେବି। ଆଉ ଆପଣମାନେ ଯଦି ମୋତେ ମାରିଦେବେ ତାହେଲେ ମୁଁ ସବୁଠୁ ବେଶୀ ଖୁସି ହେବି। ହଁ, ମୁଁ ସବୁଠୁ ବେଶୀ ଖୁସି ହେବି। ମାରିଦିଅନ୍ତୁ ମୋତେ, ମାରିଦିଅନ୍ତୁ। ଏ ମୌସୁମୀ, ମୁଁ ତ ଭାଇକୁ ମାରିଦେଇଛି ନା ମୌସୁମୀ, ମୁଁ ତ ରାକ୍ଷୀ ବାନ୍ଧିବାର ଅଧିକାରଟା ତୋଠୁ ଛଡ଼େଇ ନେଇଛି। ଏ ମୌସୁମୀ, ତୁ ମତେ କେବେ ବି କ୍ଷମା ଦେଲ ନା ମୌସୁମୀ। ମାର ମୌସୁମୀ, ମାର ମତେ। ଏ ରାଧା, ମୁଁ ତୋତେ ବିଧବା କରିଦେଇଛି ନା ରାଧା, ମୁଁ ତ ମଥାରୁ ସିନ୍ଦୁର ପୋଛି ଦେଇଛି, ତୁ ମତେ କେବେ ବି କ୍ଷମା କରିନି ନା ରାଧା। ଏ ରାଧା, ଆଉ ଚାହିଁ ରହିଛୁ କାହିଁକି? ମାର ରାଧା, ମାର। ବାପା, ଜୀବନରେ ଆପଣଙ୍କୁ ଥରେ ବାପା ବୋଲି ଡାକି ଯେତେବେଳେ ବାପା ଛଡ଼ା ତ ଆଉ କିଛି ବି ଡାକି ପାରିବିନି। ହେଲେ ବାପା, ଯିଏ ଶେଷ ସମୟରେ ଆପଣଙ୍କୁ ତୁଣ୍ଡରେ ଗଙ୍ଗା ଜଳ ଦେଇ ଆପଣଙ୍କୁ କାନ୍ଧରେ ବୋହି ବୋହି ମଶାଣି ପର୍ଯ୍ୟନ୍ତ ଦେଇଥାନ୍ତା, ଆପଣଙ୍କୁ ମଶାଣି ପର୍ଯ୍ୟନ୍ତ ଦେଇ ଯିଏ ମୁହଁରେ ନିଆଁ ଦେଇଥାନ୍ତା, ମୁଁ ସେ ଅଧିକାରକୁ ଆପଣଙ୍କୁ ଛଡ଼େଇ ନେଇଛି ବାପା। ବାପା, ଆପଣ ମତେ ଏଠି ଜାଳି ପୋଡ଼ି ପାଉଁଶ କରିଦିଅନ୍ତୁ ବାପା, ମତେ ମାରି ଦିଅନ୍ତୁ।
ନାଇଁ, ତତେ ମୁଁ ଦଣ୍ଡ ଦେଇପାରିବିନି। ତୋ ବିଚାର କରିବ ସେଇ ଉପରବାଲା। ନାଇଁ, ତୁ ମତେ ବାପା ବୋଲି ଡାକି ପାରିବୁନି। ବାପା ବଦଳରେ ପୁଅ ବଦଳରେ ପୁଅ ହେଇ ତୁ ମୋ ପାଇଁ ଏ ଔଷଧ ଆଣିଥିଲୁ ନା, ନେଇଯା,
ବାପା, ନାଇଁ ବାପା, ନାଇଁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ନେଇଯା ତୋର ଏଇ ଔଷଧ, ନେଇଯା ତୋର ଏଇ ଡାଲି ଚାଉଳ ପନିପରିବା।
କଣ କଲୁ ତୁ? କଣ କଲୁ? ବାପର ପୁଅ ହେଇପାରିଲାନି, ଭାଇର ଭଉଣୀ ହେଇପାରିଲାନି, ସ୍ତ୍ରୀର ସ୍ୱାମୀ ହେଇପାରିଲାନି, ଭଲ ସାଙ୍ଗର ସାଙ୍ଗଟି ହେଇପାରିଲାନି। ମୁଁ ତୋତେ ପାଇଁ ପୋଲିସ ଧରିଦେବି, ମୁଁ ତୋତେ ପୋଲିସ।
ନାଇଁ ଭାଇ, ନାଇଁ,
ୟାକୁ ପୋଲିସ ବାନ୍ଧି ନେଲେ ମୋର ଜେଲ ଭିତରେ ରହିବ। ଆହୁରି ଗୋଟାଏ ପରେ ଗୋଟାଏ ମଣିଷ ମାରିବ କେମିତି, ପାପ କରିବ କେମିତି? ମୁଁ ଚାହୁଁଛି ଇଏ ଜନ୍ମରେ ଏମିତି ପାପ କରୁଛେ ଯାହାର ଆୟୁଷ ପାଇଁ 7 ଜନ୍ମ ସରିଯାଉ। ଏଇଟାକୁ ଏଇଠୁ ଧକ୍କା ମାରି ତଡ଼ି ଦେ ନରେ, ଏଇଟାକୁ ଧକ୍କା ମାରି ତଡ଼ି ଦେ।
ନାଇଁ ବାପା, ନାଇଁ, ନାଇଁ ବାପା, ଆପଣ ମତେ ଏ ଘରୁ ତଡ଼ି ଦିଅନ୍ତୁନି ବାପା, ଆପଣ ମତେ ଏ ଘରୁ ତଡ଼ି ଦିଅନ୍ତୁନି ବାପା। ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି, ଏଇ ଘରେ ରହିବି। ମୁଁ ନିଜେ ରୋଜଗାର କରି ଏ